ଆନ୍ଧ୍ରର ପୋଲାଭରମ ପ୍ରକଳ୍ପରେ ତେଲେଙ୍ଗାନାର କମ୍, ଓଡ଼ିଶାର ଅଧିକ କ୍ଷତି। ବୁଡ଼ିଯିବ ମାଲକାନଗିରି। ହେଲେ ନିଦାବିଷ୍ଣୁ ରାଜ୍ୟ ସରକାର। ଅପରପଟେ କମ କ୍ଷତି ସହୁଥିଲେ ବି ଆକ୍ସନ ମୋଡରେ ତେଲେଙ୍ଗାନା ସରକାର। ଏବେଠୁ ଆରମ୍ଭ କଲେଣି କ୍ଷୟକ୍ଷତିର ସର୍ଭେ। କେନ୍ଦ୍ର ନିକଟରେ ସ୍ୱର ଉଠାଇବାକୁ ହେଲେଣି ପ୍ରସ୍ତୁତ। ରାଜ୍ୟର କ'ଣ କ୍ଷତି ହେବ ସେ ସମ୍ପର୍କରେ ତୁରନ୍ତ ସର୍ଭେ କରି ରିପୋର୍ଟ ଦେବାକୁ ଆଇଆଇଟି ହାଇଦ୍ରାବାଦକୁ ନିର୍ଦ୍ଦେଶ ଦେଇଛନ୍ତି ସେଠାକାର ସରକାର। ଆନ୍ଧ୍ରପ୍ରଦେଶ ସବୁ ନୀତି ନିୟମକୁ ଜଳାଞ୍ଜଳି ଦେଇ ପ୍ରକଳ୍ପର ଉଚ୍ଚତା ବଢ଼ାଇଥିବାରୁ କେନ୍ଦ୍ରୀୟ ଜଳ Commission, Central Soil and Materials Research Station Andhra, Telangana ଓ ଓଡ଼ିଶା ବିଭିନ୍ନ ଜଳ ପ୍ରବାହକୁ ନେଇ ରିସର୍ଚ୍ଚ କରୁଛି ତେଲେଙ୍ଗାନା କଂଗ୍ରେସ ସରକାର। କିନ୍ତୁ ଏତେ ବଡ଼ ସମ୍ବେଦନଶୀଳ ପ୍ରସଙ୍ଗରେ ଓଡ଼ିଶା ସରକାର ଚୁପ୍, ଯାହାକୁ ନେଇ ବିଜେଡି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି। ଏହା ବିଜେପି ସରକାରଙ୍କ ବେପରୁଆ ମନୋଭାବକୁ ସୂଚାଉଛି ବୋଲି କହିଛି ବିଜେଡି। ପୋଲାଭରମ ଯୋଗୁଁ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେବ ମାଲକାନଗିରି। କ'ଣ କ୍ଷତି ହେବ ଓ କିପରି ଭରଣା ହେବ ସେ ସମ୍ପର୍କରେ ସରକାର ପୂରା ନୀରବ। ଏହି ପ୍ରସଙ୍ଗକୁ ବିଜେଡି ଜନ ଆନ୍ଦୋଳନର ରୂପ ଦେବ। ମୋଟୁଠାରୁ ଦିଲ୍ଲୀ ଯାଏଁ ଆନ୍ଦୋଳନ କରିବ। ପୋଲାଭରମ ପ୍ରସଙ୍ଗରେ ଓଡ଼ିଶାର ସ୍ୱାର୍ଥ ପାଇଁ କାର୍ଯ୍ୟ କରୁଥିବା ଆମ ଜନତା ଅଧିକାରର କହିବା କଥା, ଯଦି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ନିଜ ରାଜ୍ୟର କ୍ଷତିକୁ ନେଇ ବ୍ୟସ୍ତ, ତାହେଲେ ଓଡ଼ିଶାର ଡବଲ ଇଞ୍ଜିନ୍ ସରକାର କାହିଁକି ଚୁପ୍? ବିଜେପିର 20 ସାଂସଦ କାହିଁକି ଚୁପ୍ ବୋଲି ପ୍ରଶ୍ନ କରିଛି ସଂଗଠନ।
ବାରମ୍ବାର ଅନୁରୋଧ ସତ୍ତ୍ୱେ, ଦାବି ସତ୍ତ୍ୱେ, ସମ୍ମାନୀୟ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଚିଠିପତ୍ର ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ କ୍ଲିୟର କରିପାରିଲେ ନାହିଁ ଯେ ଆମର କ'ଣ କ୍ଷତି ହେବାକୁ ଯାଉଛି ଏବଂ କିପରି ଭାବରେ ତାର ଭରଣା କରାଯାଇପାରିବ। ସରକାର ସମ୍ପୂର୍ଣ୍ଣ ନୀରବ। କିନ୍ତୁ ଅନ୍ୟପଟେ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ରେବନ୍ତ ରେଡ୍ଡି ଆଦେଶ ଦେଇସାରିଲେଣି ଯେ ଗୋଟେ ମାସ ଭିତରେ ଆକଳନ କରିକି ରିପୋର୍ଟ ଦେବା ପାଇଁ। କିନ୍ତୁ ଆମର ସରକାର ନୀରବ। ବିଜୁ ଜନତା ଦଳ ନିଷ୍ପତ୍ତି ନେଇସାରିଛି, ଆକୁ ଜନ ଆନ୍ଦୋଳନର ରୂପ ଦେବ ଏବଂ ମୋଟୁଠାରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ଜୋରଦାର ଲଢ଼େଇ ହେବାକୁ ଯାଉଛି। ସରକାର ପ୍ରସ୍ତୁତ ରୁହନ୍ତୁ ମୁକାବିଲା କରିବା ପାଇଁ।
ଓଡ଼ିଶାର ଜନସାଧାରଣ ଡବଲ ଇଞ୍ଜିନ୍ ସରକାରକୁ 20 ଜଣ ଏମ୍ପି ଦେଇକି ଜିତେଇଛନ୍ତି ଏବଂ ତାଙ୍କଠୁ ଆଶା ମଧ୍ୟ ସେଇଭଳିଆ ରଖିଛନ୍ତି। ତେଣୁ ଆମେ ମଧ୍ୟ ଆଶା ରଖୁଛୁ ଯେ ଆମ 20 ଜଣ ଏମ୍ପି ଯାଇକି ଦୁର୍ବାର ଭାବେ ଦାବି କରନ୍ତୁ ଯେ ଆମର ପୋଲାଭରମର ଯଦି ଆନ୍ଧ୍ର କରୁଛି ପୋଲାଭରମ, ତାହେଲେ ଓଡ଼ିଶାର କେମିତି କ୍ଷତି ନ ହୁଏ ଏବଂ ଓଡ଼ିଶାର କୌଣସି ଅଞ୍ଚଳ ନ ବୁଡ଼େ। ଯଦି ବୁଡ଼ୁଛି, ତାହେଲେ ତାଙ୍କୁ ସଠିକ୍ ଥଇଥାନ କରିବା ଦରକାର, ସଠିକ୍ କ୍ଷତିପୂରଣ ହେବା ଦରକାର। ଆଉ ଆମ ଜଙ୍ଗଲ ଜମି ବୁଡ଼ିବ, ଆମ ଲୋକ ବୁଡ଼ିବେ, ଆମ ଅଞ୍ଚଳ କ୍ଷତିଗ୍ରସ୍ତ ହେବ, ଆଉ ଆନ୍ଧ୍ରର ସେଠି ଯାଇକି ସେମାନେ ଭଲରେ ରହିବେ, ଆମେ କାନ୍ଦିବୁ, ସେମାନେ ହସିକି ଗଡ଼ିବେ। ଏହା ଆକୁ ବରଦାସ୍ତ କରାଯିବନି।
କଂଗ୍ରେସ ମଧ୍ୟ ପୋଲାଭରମ ପ୍ରସଙ୍ଗରେ ରାଜ୍ୟ ବିଜେପି ସରକାରଙ୍କ ଆଭିମୁଖ୍ୟକୁ ନେଇ ବର୍ଷିଛି। ତେଲେଙ୍ଗାନାର ରେବନ୍ତ ରେଡ୍ଡି ସରକାର ଯେମିତି ନିଜ ରାଜ୍ୟ ପାଇଁ ଚିନ୍ତିତ, ଓଡ଼ିଶା ସରକାର ସେମିତି ଚିନ୍ତା କରନ୍ତୁ, ନଚେତ୍ ଆଗାମୀ ଦିନରେ ବିଜେପିକୁ ଏହା ମହଙ୍ଗା ପଡ଼ିବ ବୋଲି ଚେତାଇ ଦେଇଛି କଂଗ୍ରେସ। ପୋଲାଭରମ ପ୍ରକଳ୍ପ ପ୍ରସଙ୍ଗକୁ ସିପିଆଇଏମ୍ ହାଇକୋର୍ଟକୁ ନେଇଛି। ଆଗକୁ ମାଲକାନଗିରି ସମେତ ରାଜଧାନୀରେ ବାମପନ୍ଥୀ ଦଳଗୁଡ଼ିକର ବଡ଼ ଆନ୍ଦୋଳନକୁ ସମ୍ମୁଖୀନ ହେବାକୁ ବିଜେପି ସରକାର ପ୍ରସ୍ତୁତ ରୁହନ୍ତୁ ବୋଲି ଚେତାଇ ଦିଆଯାଇଛି। ସେପଟେ ଓଡ଼ିଆ ଅସ୍ମିତା ପରିଷଦ ମଧ୍ୟ ଓଡ଼ିଶା ସରକାରଙ୍କ ନୀରବତାକୁ କଡ଼ା ନିନ୍ଦା କରିଛି।
ରେବନ୍ତ ରେଡ୍ଡି ସରକାର ଚିନ୍ତିତ ହେଉଛନ୍ତି, ଏ ଡବଲ ଇଞ୍ଜିନ୍ ସରକାର, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାକୁ ଚିନ୍ତା କରିକି ତା ପାଇଁ ବନ୍ଦୋବସ୍ତ କରିବା ଆବଶ୍ୟକ ରହିଛି, କିନ୍ତୁ ସେ ନୀରବ। ଯାହାଫଳରେ ବର୍ତ୍ତମାନ ଆହୁରି ଜନ ଆନ୍ଦୋଳନ ଯେମିତି କହୁଥିଲା ବିଜେଡ଼ି, କଂଗ୍ରେସ ମଧ୍ୟ ସେ ତା ପାଇଁ ଉଦ୍ବେଗ ପ୍ରକାଶ କରୁଛି। କଂଗ୍ରେସ ମଧ୍ୟ ଆନ୍ଦୋଳନ କରିବ ଏବଂ ଆଗାମୀ ଦିନରେ ଏ ସରକାର ପାଇଁ ଏ ମହଙ୍ଗା ପଡ଼ିବ।
ତେଲେଙ୍ଗାନାରେ କଂଗ୍ରେସ ସରକାର ଅଛି, କଂଗ୍ରେସ ସରକାର ବିଜେପି ବିରୁଦ୍ଧରେ ଲଢ଼ୁଛି। ଏଇଠି ଯେଉଁ ବିଜେପି ସରକାରଟା ଅଛି, ଏ ବିଜେପି ସରକାରଟା କେନ୍ଦ୍ର ସରକାର ପାଖରେ ସମର୍ପିତ ହୋଇଯାଇଛି। ଏଇଠି କିଛି ସରକାର ନାହିଁ, ଏ ସରକାରଙ୍କର କିଛି ସ୍ୱାଧୀନ ଅଧିକାର ହିଁ ନାହିଁ। ତେଣୁ ଯେହେତୁ ନିଜର ସରକାର ଉପରେ ଅଛି, ତାଙ୍କର ମୁହଁ ବନ୍ଦ ବର୍ତ୍ତମାନ ହୋଇଯାଇଛି। କ୍ଷତି ତ ରାଜ୍ୟବାସୀ ସହିବେ, କ୍ଷତି ମାଲକାନଗିରି ବାସୀ ସହିବେ। ବିଜେପି ସରକାର କେନ୍ଦ୍ରରେ ରାଜ୍ୟରେ ଇଏ ଡବଲ ବିକାଶ ନାହିଁ, ଇଏ ଡବଲ ସର୍ବନାଶ ସରକାର।
ଓଡ଼ିଶା ସରକାର ଅନ୍ତତଃ ତେଲେଙ୍ଗାନା ଠାରୁ ଶିଖି ସେ ଦିଗରେ ତ୍ୱରାନ୍ୱିତ ଭାବରେ କାର୍ଯ୍ୟକ୍ରମ ଆରମ୍ଭ କରିବା ଉଚିତ। ଆମେ ଯେତେବେଳେ ଆଦିବାସୀମାନଙ୍କର ସ୍ୱାର୍ଥର କଥା କହୁଛେ, ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ପାଇଛେ, ଅନ୍ତତଃ ପୋଲାଭରମ ପ୍ରକଳ୍ପ ଦ୍ୱାରା ପ୍ରଭାବିତ ହେବାକୁ ଯାଉଥିବା ଆଦିବାସୀମାନଙ୍କର ବାସଚ୍ୟୁତରୁ ସେମାନଙ୍କୁ ସୁରକ୍ଷା ଦେବା ଆମର ମୌଳିକ କର୍ତ୍ତବ୍ୟ ହେବା ଉଚିତ ବୋଲି ମୁଁ କହିବି।
ପୋଲାଭରମ ପ୍ରକଳ୍ପ ପାଇଁ କେନ୍ଦ୍ର ସରକାର ଅର୍ଥ ବର୍ଷା କରୁଥିବା ବେଳେ ଓଡ଼ିଶା ସରକାର ନିଜର କ୍ଷତିକୁ ଆକଳନ ନ କରିବାକୁ ନେଇ ସବୁ ମହଲରେ ନିନ୍ଦାର ସମ୍ମୁଖୀନ ହୋଇଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍.ଏନ୍. ସିଂଙ୍କ ସହ ମଳୟରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।